କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ମା ବୁଢ଼ୀ ଜାଗୁଳାଇ ଆଦର୍ଶ ବ୍ଲକ ଆୟୋବା ତରଫରୁ ନିଆରା ଢଙ୍ଗରେ ପାଳନ ହେଲା ପବିତ୍ର ଶ୍ରୀ ଗଣେଶଙ୍କ ପୂଜା। କରୋନା ମହାମାରୀ ପାଇଁ କଟକଣା ମାନି ଠାକୁରାଣୀଙ୍କ ପୀଠରେ 100 ଗୋଟି ଲିମ୍ବ ଚାରା ବଣ୍ଟନ କରାଯାଇଛି। ଚାରା ଗଛଗୁଡ଼ିକୁ ପୂଜା କରିବା ସହିତ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ମହାମାରୀ ପରେ ଗାଁରେ ଯୁବକମାନେ ଡିଜେ ପରିବର୍ତ୍ତେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପରି କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରୋଜକାନ୍ତ ପାଣି, ଶିବପ୍ରସାଦ ସ୍ୱାଇଁ, ଆଲୋକ ମୁଦୁଲି, ଅବିନାଶ ଜେନା, ଭାଗ୍ୟୟତୀ ମୁଦୁଲି, କୁନାଲ ରାଉତ, ପବିତ୍ର ସ୍ୱାଇଁ, ରାକେଶ ରାଉତ, ହେମନ୍ତ ସ୍ୱାଇଁ, ସ୍ୱାଧୀନ ସ୍ୱାଇଁ, ହରିଶ୍ଚନ୍ଦ୍ର ସ୍ୱାଇଁ, ବୀରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମା ବୁଢ଼ୀ ଜାଗୁଳାଇ ଆଦର୍ଶ କ୍ଲବ ଗଣେଶ ପୂଜା କମିଟିର ଜଣେ ସଦସ୍ୟ। ଏଠାରେ ଆମେ ସବୁ କରୋନା ମହାମାରୀ ସମୟରେ କିଛିଟା ନିଆରା ଭାବେ ପାଳନ କରିବାକୁ ଯାଉଛୁ କି ଗଣେଶ ପୂଜା, କି 100 ଲିମ୍ବ ଗଛ ଆଣିଥିଲୁ, ସବୁ ଲୋକମାନଙ୍କ ଭିତରେ ବଣ୍ଟନ କରୁଛୁ ପୂଜା ସାରି, ଯାହାଫଳରେ କି ଆମର ପରିବେଶ ଯେଉଁ ପ୍ରଦୂଷଣ ହେଉଛି ସେଥିରୁ କିଛି ରକ୍ଷା ପାଇପାରିବ ଆମେ ଆଶା ରଖୁଛୁ ଏବଂ ସେ 100 ନିମ୍ବ ଗଛକୁ ରକ୍ଷଣାବେକ୍ଷଣ କରିବୁ ବୋଲି ମଧ୍ୟ ଆମେ ଭଗବାନଙ୍କ ପାଖରେ ଶପଥ ନେଇଛୁ। ଏ କରୋନା ମହାମାରୀ ସମୟରେ ଆମେ ଯେଉଁ ଦେଖିଲୁ ଯେ ଲୋକମାନଙ୍କ ଭିତରେ ଗଛ ବୃକ୍ଷର ବହୁତ କମି ରହିଛି, ସେଥିପାଇଁ ଆମେ ଭାବିଥିଲୁ କି କିଛି ଗଛ ଆଣିକି ଲୋକମାନଙ୍କ ଭିତରେ ଦେବୁ ଏବଂ ସଚେତନ କରାଇବୁ, ଗଛକୁ ରକ୍ଷା କର ଏବଂ ଗଛ ଦ୍ୱାରା ଆମେ କେତେ ଉପକୃତ ହେଉଛୁ ତାହା ମଧ୍ୟ ଲୋକମାନଙ୍କୁ ଜଣାଇଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।